ଯେଉଁ ଗାଁ ଲୋକ ଦିନେ ଆମକୁ କହୁଥିଲେ ୟାଙ୍କର ପୁଅ ନାହିଁ, ୟାଙ୍କ ମୁହଁରେ କିଏ ପାଣି ଦେବ, ସେଇମାନେ ଏବେ କହୁଛନ୍ତି କି ଆକ୍ଚୁଆଲି ଆମମାନଙ୍କର ଝିଅ ଦରକାର। ତ ନିହାତି ଭାବରେ ସମସ୍ତେ ଚାହାନ୍ତି ଗୋଟେ ସକ୍ସେସ୍ ପାଇଲା ପରେ ଆମେ ଆଉ ଟିକେ ଟିକେ ଆଗକୁ ଯାଉ। ନିହାତି ଭାବରେ ମୋର ବି ଆଶା ଅଛି ମୁଁ ଆଉ ଟିକେ ଆଗକୁ ଯାଏ, ବଟ୍ ହଁ, ସକ୍ସେସ୍ ମୁଁ ପାଇଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ନିହାତି ଭାବରେ କହିବି, ଆଜିକା ସମାଜରେ ହଉ, ଆଜିକା ସୋସାଇଟିରେ ହଉ, ନାରୀମାନଙ୍କର ଭ୍ୟାଲ୍ୟୁ ବହୁତ ଉପରେ। ମୁଁ ଯଦି ରିସେଣ୍ଟଲି ମୋର ଗୋଟେ ଏକ୍ଜାମ୍ପଲ୍ ଦେବି, ଆମେ ହେଉଛୁ ଦୁଇ ଭଉଣୀ, ମୋର ଭାଇ ନାହାନ୍ତି। ମୋ ଜେଜେମା ରିସେଣ୍ଟଲି ଆଜିକୁ 12 ଦିନ ହେଇଗଲା ଏକ୍ସପାୟାର କରିଗଲେ। ମୋ ଭଏସ୍ରୁ ଜାଣିପାରୁଥିବେ ଦେହ ମୋର ବହୁତ ଖରାପ ଅଛି। ବଟ୍ ଆମର ପୁଅ ଯେହେତୁ ନାହାନ୍ତି, ତ ଆମେ ଦୁଇ ଭଉଣୀ ସବୁ କାମ କରୁଛୁ। ଇଭେନ୍ ମୁଁ ନିଜେ ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କ ଘରେ କାର୍ଡ଼ ଦେଇକି ଆସିଛି। ଯେଉଁ ଗାଁ ଲୋକ ଦିନେ ଆମକୁ କହୁଥିଲେ ୟାଙ୍କର ପୁଅ ନାହିଁ, ୟାଙ୍କ ମୁହଁରେ କିଏ ପାଣି ଦେବ, ସେଇମାନେ ଏବେ କହୁଛନ୍ତି କି ଆକ୍ଚୁଆଲି ଆମମାନଙ୍କର ଝିଅ ଦରକାର। ସୋ ସେଇଠୁ ଜଣାପଡ଼େ ଗୋଟେ ନାରୀର ଭ୍ୟାଲ୍ୟୁ କେତେ ଅଛି। ତ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ଟିକେ ପୁଅମାନଙ୍କୁ ବେଶୀ ପ୍ରିଫର୍ କରନ୍ତି। ବଟ୍ ଏବେ ମୋତେ ଲାଗୁଛି ଧୀରେ ଧୀରେ ଚେଞ୍ଜ ହେଲାଣି ସେଇ ଥିଙ୍କିଙ୍ଗଟା ସମସ୍ତଙ୍କର। ଇଭେନ୍ ଗାଁ ଲୋକମାନେ ବି ଜାଣିଲେଣି ଝିଅମାନଙ୍କର ଭ୍ୟାଲ୍ୟୁ କ'ଣ ଅଛି, ଝିଅମାନେ କେତେ କ'ଣ କରିପାରିବେ। ସବୁ ତ କରୁଛନ୍ତି, ସବୁ କାମ କରୁଛନ୍ତି। ଆପଣ ଦେଖନ୍ତୁ, ପୁଅମାନେ ଯେଉଁ କ୍ଷେତ୍ରରେ ଅଛନ୍ତି, ଝିଅମାନେ ବି ଅଛନ୍ତି। ନିହାତି ଭାବରେ କରିପାରିବେ। ନିହାତି ଭାବରେ human wants are unlimited, sorry, ହଁ, ଅନଲିମିଟେଡ଼। ସୋ ନିହାତି ଭାବରେ ସମସ୍ତେ ଚାହାନ୍ତି ଗୋଟେ ସକ୍ସେସ୍ ପାଇଲା ପରେ ଆମେ ଆଉ ଟିକେ ଟିକେ ଆଗକୁ ଯାଉ। ନିହାତି ଭାବରେ ମୋର ବି ଆଶା ଅଛି ମୁଁ ଆଉ ଟିକେ ଆଗକୁ ଯାଏ, ବଟ୍ ହଁ, ସକ୍ସେସ୍ ମୁଁ ପାଇଛି। ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ଓମେନ୍ସ ଡେର ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ। ସୋ ନାରୀ ହେବାର କର୍ତ୍ତବ୍ୟ ଆମେମାନେ କରିଆସିଛୁ, କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ସୋ ସବୁ ନାରୀମାନଙ୍କୁ ଏତିକି କହିବି, ବାସ୍ ଆମେ ଆମ କାମରେ ଯିବା। କିଏ କ'ଣ କହୁଛି ନ କହୁଛି, ନାରୀ ହିସାବରେ ସବୁବେଳେ ଆମେ ଦେଖୁଛୁ ନାରୀମାନେ ଅବହେଳିତ ହେଇକି ରହିଆସୁଛନ୍ତି। ସୋ ସେଇଟା ଏବେ ଧୀରେ ଧୀରେ ଯେହେତୁ ଚେଞ୍ଜ ହେଲାଣି, ତ ଆମେମାନେ ବି ନିହାତି ଭାବରେ ଚେଞ୍ଜ ହେବା ପାଇଁ ଟ୍ରାଏ। ନିହାତି ଭାବରେ ଆଗରୁ ତ ଯେତିକି ଅସୁରକ୍ଷିତ ଥିଲେ, ଏବେ ତ ତାଠୁ ଟିକେ ଅଧିକ ସୁରକ୍ଷିତ ଅଛନ୍ତି। କହିବିନି ଯେ ପୁରା ଅସୁରକ୍ଷିତ ଅଛନ୍ତି ବୋଲି, ନିହାତି ଭାବରେ ସୁରକ୍ଷିତ ଅଛନ୍ତି। ବଟ୍ ଆଉ କିଛିଟା ଯାହା ବି ଅଛି, ସେଇଟା ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ତାପରେ ନାରୀ ନିର୍ଯାତନା ତ ସବୁ ଆମେ କହିବାନି, ଆଗ ଅପେକ୍ଷା ଏବେ ବହୁତ ନିର୍ଯାତନା କମିଛି। ବଟ୍ ଯେଉଁ କିଛି କିଛିଟା ଜାଗାରେ ହେଉଛି, ମେ ବି ଲୋକମାନଙ୍କର କିଛିଟା ଥିଙ୍କିଙ୍ଗ ହଉ, ନାରୀ ନିର୍ଯାତନା ବିଭିନ୍ନ ପ୍ରକାରର ହେଉଛି। ଏମିତି ନୁହଁ କି ଗୋଟିଏ କେବଳ ସେକ୍ଟରକୁ ନେଇକି ଆମେ କହିବା ହେଉଛି ବୋଲି, ବିଭିନ୍ନ ଜାଗାରେ ହେଉଛି। ତ ନିହାତି ଭାବରେ ଆମେମାନେ ଟ୍ରାଏ କରିବା ସେ ନିର୍ଯାତନାକୁ ରୋକିବା। ଆମ ଆଖି ଆଗରେ ଯେଉଁ ନିର୍ଯାତନା ହେଉଛି, ଆମେମାନେ ଟ୍ରାଏ କରିବା ନିହାତି ଭାବରେ ତାକୁ ରୋକିବା ପାଇଁ। ନିହାତି ଭାବରେ ଯେଉଁଠି ନିଜ ଉପରକୁ ନିଜେ ଆପଣ ନିଜେ ଭାବୁଛନ୍ତି ମୁଁ ଅସୁରକ୍ଷିତ ଅଛି, ଯେଉଁଠି ଆପଣଙ୍କ ଉପରେ କିଛି ମାଡ଼ଗୋଳ ହେଉ ୟା କିଛି ବି ପଡ଼ୁଛି, ସେଠି ନିଜେ ନିଜକୁ ତ ସୁରକ୍ଷା କରିବା ପାଇଁ ସେଲ୍ଫ ଡିଫେନ୍ସ ବହୁତ କାମ କରେ ମୋ ହିସାବରେ, ଯେତିକି ମୁଁ ଜାଣିଛି। ତ ନିହାତି ଭାବରେ ନାରୀମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ନିଜେ ନିଜ ପାଇଁ ଲଢ଼ିବା ଦରକାର।